ସାର୍ଟରେ ଇଏ କ'ଣ ହେଇଛି?
କ'ଣ ହେଇଛି ମାମା? ସମସ୍ତେ ଏମିତି ହସୁଛନ୍ତି କ'ଣ ପାଇଁ?
ଅଂଶଙ୍କ ସାର୍ଟ ଆଇରନରେ ଏତେ ପୋଡ଼ି ହେଇଛି, କିନ୍ତୁ ଇଏ କେମିତି ହେଲା?
ଅଂଶ, ତୁ ଏଇ ସାର୍ଟ ପିନ୍ଧିକି ଅଫିସ ଯିବୁ? ଆରେ ବାବା, ଏ ସାର୍ଟ ତ ପୁରାପୁରି ପୋଡ଼ି ଯାଇଛି।
କ'ଣ ହେଲା? ପୋଡ଼ି ଯାଇଛି?
ହଁ, ବୁଲ ବୁଲ, ମୁଁ ଦେଖାଉଛି। ଦେଖେ ଦେଖେ, କେତେ ଜୋରରେ ପଡ଼ିଛି।
ପାପା, ତୁମ ସାର୍ଟ ପୁରା ତ ତନ୍ଦୁରୀ ସାର୍ଟ ହେଇଯାଇଛି।
ଆରେ ଅଂଶ, ଇଏ ପୁଣି କୋଉ ନୂଆ ଫ୍ୟାସନ୍? ଅବଶ୍ୟ ଆଜିକାଲି ଗରମ ବହୁତ ଜୋରେ ଲାଗୁଛି, ପବନ ବାଜିବା ପାଇଁ ବୋଧେ ଏମିତି ଯୋଗାଡ଼ କରୁଛୁ, ନାଇଁ?
ଝିଲମିଲ, ଏ କି ମଜା କହୁଛି? ଏ ସାର୍ଟ ଏମିତି ଆଇରନ୍ ଦେଇକି କିଏ ପୋଡ଼ିଛି? ଆରେ, ପୁରା ପୋଡ଼ି ଦେଇଛି ସେ ଲଣ୍ଡ୍ରି ବାଲା, କିନ୍ତୁ ତମେ ମୋତେ କିଛି ବି ଜଣେଇନ।
ଭାଇ, ଲଣ୍ଡ୍ରି ବାଲା ତ ପ୍ୟାଣ୍ଟ ସାର୍ଟ ଆଇରନ୍ ନ କରି ଫେରେଇ ଦେଇ ଚାଲି ଯାଇଥିଲା। କହିଲା ବିଏମସି ବାଲା ତାଙ୍କ ଦୋକାନ ଭାଙ୍ଗି ଦେଇଛନ୍ତି, ଏବେ କିଛି ଦିନ ପର୍ଯ୍ୟନ୍ତ କାମ ବନ୍ଦ ରହିବ। ଆପଣଙ୍କ ସାର୍ଟ ତ ଅପା ଆଇରନ୍ ଦେଇଛନ୍ତି।
ମଲ୍ଲିକା, ଏମିତି ଆଇରନ୍ ଦେଇଛ ତମେ?
ଭାଇ, ଅପା କହିଲେ ସିଏ ଆପଣଙ୍କୁ ସରପ୍ରାଇଜ ଦେବେ।